ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବି କୃଷକ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଫାର୍ମିଂ ବିଷୟରେ ଜାଣିବା। ଏ ହେଉଛି ଯେଉଁ ପାନ, ଆପଣ ଯେଉଁ ମାର୍କେଟରୁ କିଣିକି ଖାଉଛନ୍ତି ପାନ, ସେ ପାନ କେମିତି ଚାଷ କରାଯାଉଛି ଆଉ ବର୍ଷକୁ କେତେ କ'ଣ ଲାଭ କରାଯାଉଛି, ପାନ ଚାଷରୁ କେତେ କ'ଣ ଲାଭ କରିହେବ, ସେ ବିଷୟରେ ଜାଣିବା। ତ ଦର୍ଶକ ବନ୍ଧୁ, ପାନ ଚାଷ ହେଉଛି ଏକ ଲାଭଦାୟକ ଚାଷ। ଥରେ ଲଗାନ୍ତୁ, ମିନିମମ୍ 10 ବର୍ଷ ତଳକୁ ନଷ୍ଟ ହେବନି। ଥରେ ଲଗେଇକି ଆପଣ 10 ବର୍ଷ ପର୍ଯ୍ୟନ୍ତ ଏହାକୁ ଅମଳ କରିପାରିବେ ପାନ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ପାନ କେତେ ପୁରା ଗଛ ତଳୁ ଉପର ପର୍ଯ୍ୟନ୍ତ ପାନ ଫଳିଛି। କେତେ ବଡ଼ ବଡ଼ ସାଇଜର ବି ମଧ୍ୟ ପାନ ପତ୍ର ଫଳିଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଲାଇନ୍ ବାଇ ଲାଇନ୍ ଲଗାହେଇଛି, ମଝିରେ ଗ୍ୟାପ୍ ରଖାହେଇଛି ପାନ ତୋଳିବା ପାଇଁ। ଆଉ ସରୁ ସରୁ ସବୁ ଲଗାଯାଇଛି, ବାଉଁଶରୁ ଚିରା ଯାଇକି ସବୁ ସରୁ ସରୁ କରିକି ଲଗାଯାଇଛି, କାଠି ଲଗାଯାଇଛି। ସେଇ କାଠିରେ ସବୁ ଗଛ ବନ୍ଧା ଯାଉଛି ମାଡ଼ିବା ପାଇଁ। ଅଧିକା ଲମ୍ବା ହେଲା ପରେ ତାକୁ ତଳକୁ ଖସା ଯାଉଛି। ତଳକୁ ଖସା ହେଇକି ନଟାଟାକୁ ସାଇଜ୍ କରିକି ଭାଙ୍ଗ କରିକି ପୁଣି ତଳକୁ ଖସା ହେଇକି ଲଗାଯାଉଛି। ଦେଖିପାରୁଥିବେ ଏଠି ତଳକୁ ଖସା ହେଇଛି, ନଟା ସବୁ ତଳକୁ ଛୋଟ ଛୋଟ କରାହେଇଯାଇଛି। ପୁଣି ଏ ବଢ଼ିଲା ପରେ ପୁଣି ୟାକୁ ତଳକୁ ଖସାଯିବ। ଆଉ ତ ଉପରେ ନଟା ଖସା ସାରିଲା ପରେ ତାପରେ ମାଟି ଦିଆଯିବ ମୂଳରେ। ପୁଣି ସୋରିଷ ପିଡ଼ିଆ ମାର୍କେଟରେ ମିଳୁଥିବେ, ଜାଣିଥିବେ, ସୋରିଷ ପିଡ଼ିଆ ମଧ୍ୟ ଏ ପାନ ବର୍ଜ୍ୟରେ ଦିଆଯାଏ, ସାର ପ୍ରୟୋଗ କରାଯାଏ ନାହିଁ। କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା, ଚାଷୀ ଭାଇଙ୍କ ସହିତ କଥା ହେବା ଆଉ ବର୍ଷକୁ କେତେ କ'ଣ ଲାଭ କରୁଛନ୍ତି ପାନ ଚାଷରୁ, ଆଉ ବର୍ଷକୁ କେତେ କ'ଣ ପାନ ବିକ୍ରି ହେଉଛି, କେତେ ଟଙ୍କା ଲାଭ ହେଉଛି।
ମୋର ବର୍ଷକୁ 2 ଲକ୍ଷ ଟଙ୍କା ଇନକମ୍ ହେଉଛି 25 ଧାଡ଼ି ବର୍ଜ୍ୟରେ। ମୋର ନଟା ହେଉଛି 10,000 ନଟା। 10,000 ନଟାରୁ ମୋର ଖର୍ଚ୍ଚ ଯାଇକି ବର୍ଷକୁ ମୋର 2 ଲକ୍ଷ ଟଙ୍କା ବଞ୍ଚୁଛି। 25,000 କହିଲେ।
ତ ଆପଣ କେତେ ବର୍ଷ ହେଲା ଏଇ ପାନ ଚାଷ କରୁଛନ୍ତି?
ମୁଁ ଆଜି 25 ବର୍ଷ ହେଲା ପାନ ଚାଷ କରୁଛି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେମିତି ପାନ ବର୍ଜ୍ୟ ଲଗାଯାଇଛି ଲାଇନ୍ ବାଇ ଲାଇନ୍। ଚାଷୀ ଭାଇଙ୍କ ସହିତ ତ କଥା ହେଲେ। ତ ୟା ଉପରେ କେମିତି କ'ଣ ଛିଆ ଯାଉଛି, ଛଣ ଦିଆଯାଇଛି, ଦେଖିପାରୁଥିବେ। ଉପରୁ ଦେଖାଉଛି ଆପଣଙ୍କୁ, ନଡ଼ାରେ ଉପରେ ସବୁ ଛିଆ ଦେଇଛି, ମାନେ 50% ଖରା 50% ଛାଇ ହେଲେ ପାନ ଚାଷ କରିହେବ। ଦେଖିପାରୁଥିବେ ନଡ଼ାରେ କେମିତି ଛାଇ ଦିଆହେଇଛି, ଅଳ୍ପ ଖରା ଅଳ୍ପ ଛାଇ। ଦର୍ଶକ ବନ୍ଧୁ, ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିଥିବ ପାନ ଚାଷ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।